କଳେ ବଳେ କୌଶଳେ ଭାରତକୁ ଦୁର୍ବଳ କରିଦେବାକୁ ଚାହୁଁଛି ଚୀନ। ସୀମାରେ ସଂଘର୍ଷ ପାଇଁ ଉସ୍କାଉଥିବା ବେଳେ ଏପଟେ ଶସ୍ତା ବିଜନେସ୍ ପଲିସିରେ ଭାରତର ଉଦ୍ୟୋଗକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରୁଛି। ଚୀନର ସମସ୍ୟା ହେଉଛି, ସେ ନିଜ ଦେଶର ଆବଶ୍ୟକତାଠାରୁ ଅଧିକ ପ୍ରଡକ୍ସନ କରିଥାଏ। ଚାହିଦା ଅଭାବ ଓ ରିଅଲ ଇଷ୍ଟେଟ୍ ସେକ୍ଟରରେ ଘାଟା ଯୋଗୁଁ ଏହି ସାମଗ୍ରୀ ବଳି ପଡ଼େ। ଆଉ ଚୀନ ଅତି ଶସ୍ତା ଦାମରେ ଏଗୁଡ଼ିକ ପଡ଼ୋଶୀ ଦେଶକୁ ରପ୍ତାନୀ କରିଥାଏ। ଆଉ ଚୀନର ଶସ୍ତା ମାଲକୁ ଉକ୍ତ ଦେଶରେ କମ୍ପାନୀଗୁଡ଼ିକ ଟକ୍କର ଦେଇପାରନ୍ତି ନାହିଁ। ଫଳରେ ସେଠାକାର ସ୍ଥାନୀୟ ଉଦ୍ୟୋଗ ବୁଡ଼ିଯାଏ। ସ୍ଥାନୀୟ ଉଦ୍ୟୋଗ ବୁଡ଼ିଯିବା ପରେ ଚୀନ ଧୀରେ ଧୀରେ ମାର୍କେଟକୁ କବ୍ଜା କରିନିଏ। ଆଉ ଉକ୍ତ ଦେଶ ଚୀନ ସାମଗ୍ରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାଏ। ତେବେ ଚୀନ ଏହିଭଳି ଭାବେ ସାରା ବିଶ୍ୱକୁ ନିଜ ଉପରେ ନିର୍ଭର କରିବାକୁ ବାଧ୍ୟ କରିଦିଏ। ଏଥିରେ ଚୀନର ଅର୍ଥନୀତିକୁ ବଳ ମିଳେ, ଯେଉଁ ବଳରେ ସେ ଅନ୍ୟ ପଡ଼ୋଶୀ ଦେଶକୁ ଋଣ ଭାରରେ ବୁଡ଼ାଇ ସେହି ଦେଶର ବିଭିନ୍ନ ବିଭାଗ ଉପରେ ନିଜର ବ୍ୟବସାୟିକ କବ୍ଜା କରିନିଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ପାକିସ୍ତାନ ଓ ଶ୍ରୀଲଙ୍କା। ଏହି ଦୁଇ ଦେଶକୁ ଚୀନ ଋଣ ଦେଇ ଅସହାୟ କରିଦେଇଛି। ଏହାପରେ ଦୁଇ ଦେଶର ରାସ୍ତା ବନ୍ଦ ଓ ବିମାନ ବନ୍ଦରକୁ ନିଜେ ଚଳାଉଛି। ଚୀନ ସୋଲାର ପ୍ୟାନେଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗାଡ଼ି, ମୋବାଇଲ ଓ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିଦେଶକୁ ରପ୍ତାନୀ କରିଥାଏ। ତେବେ ଚୀନର ଏହି ଜାଲରେ ନ ଫସିବାକୁ ଆମେରିକା ଓ ୟୁରୋପ ଚୀନର ଶସ୍ତା ଇଲେକ୍ଟ୍ରୋନିକ୍ ଗାଡ଼ି ଉପରେ ଭାରି ଟ୍ୟାକ୍ସ ଲଗାଇଛନ୍ତି। ଫଳରେ ଚୀନ ସେଠି ପ୍ରବେଶ କରିପାରୁନାହିଁ। ହେଲେ ଭାରତ କିନ୍ତୁ ଚୀନର ଜାଲରେ ଫସିବାରେ ଲାଗିଛି। ବର୍ତ୍ତମାନ ଭାରତର ଷ୍ଟିଲ୍ ଉଦ୍ୟୋଗ ଚୀନର ଏହି ଚାଲରେ ଶିକାର ହୋଇଛି। ନିଜ ଦେଶର ଚାହିଦା ଅଭାବରୁ ଚୀନ ଭାରତକୁ ଖୁବ୍ ଶସ୍ତାରେ ଷ୍ଟିଲ୍ ରପ୍ତାନୀ କରୁଛି। ଆଉ ଶସ୍ତା ଚୀନ ଇସ୍ପାତର ରପ୍ତାନୀ ଧାରା ଏତେ ରହିଛି ଯେ ଭାରତର ଷ୍ଟିଲ୍ ଉଦ୍ୟୋଗ ଏହାର ମୁକାବିଲା କରିପାରୁନାହାନ୍ତି। ଫଳରେ ଇଣ୍ଡିଆ ଷ୍ଟିଲ୍ ଉଦ୍ୟୋଗ ଉଧଉନାହିଁ। ଏଥିପାଇଁ ଇସ୍ପାତ ମନ୍ତ୍ରଣାଳୟ ଚୀନ ଓ ଭିଏତନାମରୁ ଆସୁଥିବା ଷ୍ଟିଲ୍ ଉପରେ ତଦନ୍ତ କରିବାକୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟକୁ ଚିଠି ଲେଖିଛି। ଭିଏତନାମ ଚୀନରୁ ଷ୍ଟିଲ୍ ମଗାଇ ଭାରତକୁ ରପ୍ତାନୀ କରୁଛି। ତେଣୁ ଏହି ଦୁଇ ଦେଶ ଉପରେ ନଜର ରଖିବାକୁ ଇସ୍ପାତ ମନ୍ତ୍ରଣାଳୟ ଚିଠିରେ ଉଲ୍ଲେଖ କରିଛି। ଚୀନ ପରେ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କ୍ରୁଡ୍ ଷ୍ଟିଲ୍ ଉତ୍ପାଦନକାରୀ ଦେଶ। ତେବେ ଏପ୍ରିଲ ଓ ମେ ମାସରେ ଭାରତ ସର୍ବାଧିକ ଷ୍ଟିଲ୍ ଆମଦାନୀ କରିଛି ବୋଲି ସରକାର ତଥ୍ୟ ଦେଇଛନ୍ତି। ତେବେ ଆମଦାନୀ କମାଇବା ପାଇଁ ସରକାର ଚାଇନା ଏବଂ ଭିଏତନାମରୁ ୱେଲ୍ଡିଂ ଷ୍ଟେନଲେସ୍ ଷ୍ଟିଲ୍ ପାଇପ୍ ଏବଂ ଟ୍ୟୁବ୍ ଉପରେ ପୂର୍ବରୁ ଲାଗୁ ହୋଇଥିବା ଆଣ୍ଟି ସବସିଡି ଶୁଳ୍କ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି ବୋଲି ଇକୋନୋମିକ୍ସ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ତେବେ 2010ର ମଧ୍ୟଭାଗରେ ବିଶ୍ୱସ୍ତରରେ ଇସ୍ପାତ ଉତ୍ପାଦନ ବୃଦ୍ଧି ପାଇବା ପରେ ଚୀନ ଇସ୍ପାତ ରପ୍ତାନୀର ଏକ ବନ୍ୟା ସୃଷ୍ଟି ହୋଇଛି କହିଲେ ଚଳେ। ଚୀନରୁ ଶସ୍ତା ଇସ୍ପାତ ଆସିବା ପରେ ସାରା ବିଶ୍ୱରେ ବାଣିଜ୍ୟିକ ଚାପ ସୃଷ୍ଟି ହୋଇଛି। 2019 ଠାରୁ ଚୀନ ପ୍ରତିବର୍ଷ ପ୍ରାୟ 1 ବିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରୁଛି। କିନ୍ତୁ ନିର୍ମାଣ କାର୍ଯ୍ୟରେ ଦ୍ରୁତ ହ୍ରାସ ଯୋଗୁଁ ମିଲ୍ଗୁଡ଼ିକ ମାଲ ବିକ୍ରି ପାଇଁ ସଂଘର୍ଷ କରିବାକୁ ପଡୁଛି। ଅନେକ ମିଲ୍ ନିର୍ମାଣ ସାମଗ୍ରୀ ତିଆରି କରିବା ବନ୍ଦ କରି ବଟ୍ ରୋଲ କଏଲ ତିଆରି କରିବାକୁ ପସନ୍ଦ କରୁଛନ୍ତି, ଯାହାର ଡିମାଣ୍ଡ ସ୍ୱଦେଶରେ ନହେଲେ ବି ବିଦେଶରେ ମିଳିଯାଉଛି। ଚୀନ ପ୍ରବଳ ରପ୍ତାନୀ କରି ବିଦେଶରେ ବ୍ୟବସାୟ ଢାଞ୍ଚାକୁ ବିଗାଡ଼ି ଦେଇଛି। ଏ ଦିଗରେ ଚୀନକୁ ରୋକିବାକୁ ଆମେରିକା ଚୀନର କେତେକ ନିର୍ଦ୍ଦିଷ୍ଟ ଷ୍ଟିଲ୍ ପ୍ରଡକ୍ଟ ଉପରେ 25% ଶୁଳ୍କ ଲଗାଇଛି। ତେବେ ଆମେରିକା ଚୀନଠାରୁ ବହୁତ କମ୍ ଷ୍ଟିଲ୍ ଆମଦାନୀ କରୁଥିଲେ ବି ଚୀନ କଡ଼ା ଶୁଳ୍କରୁ ବଞ୍ଚିବା ପାଇଁ ଚାଲାକ କରି ମେକ୍ସିକୋ ଦେଇ ଆମେରିକାକୁ ଷ୍ଟିଲ୍ ରପ୍ତାନୀ କରୁଛି। ଏକଥା ଆମେରିକା ଜାଣିବା ପରେ ମେକ୍ସିକୋ ଷ୍ଟିଲ୍ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ତେବେ ଆମେରିକା ଶୁଳ୍କ ଲଗାଇବା ପରେ ଚୀନ ବ୍ରାଜିଲ, କୋଲମ୍ବିଆ, ଚିଲିକୁ ଅଧିକ ଷ୍ଟିଲ୍ ରପ୍ତାନୀ କରୁଛି। ବର୍ତ୍ତମାନ ଏହି ତିନି ଦେଶ ମଧ୍ୟ ଚୀନର ଶସ୍ତା ମାଲ ରୋକିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।